ମୁଖ୍ୟମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ମୁଁ ବିଜେଡ଼ି ନେତା ସତୀଶ ବିଶ୍ୱାଳ ସମଗ୍ର ରାଜ୍ୟରେ ଅଭିଯାନ ଚଲାଉଥିଲା ବେଳେ ବଡ଼କାୟମା ପଞ୍ଚାୟତରେ ଦୁର୍ଭାଗ୍ୟଜନକ ଘଟଣା ମୋ ନଜରକୁ ଆସିଥିଲା। ଏଠି ଜଣେ ଗରିବ ଲୋକ 2011 SECC ତାଲିକାରେ ତାର ନାଁ ଥିଲାବେଳେ ତାର ନାଁକୁ ଅତି ଅନ୍ୟାୟ ଭାବରେ କାଟି ଦିଆଯାଇଛି ଏବଂ ସେ ଯେତେବେଳେ ଅଭିଯୋଗ କରୁଛି ମୋତେ ଘର ଦିଅ, ଦିଆଯାଉନାହିଁ, ସେ ଖଣ୍ଡିଆ ପଲ୍ଲାରେ ରହିଛି। ତାପରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଏଥିନେଇ ଗୁହାରି କରିବ ବୋଲି ଜଣାଉଛି, ତାକୁ ତାର ଘଣ୍ଟାକ ଭିତରେ ଥାନାରେ ପୂରେଇ ଦିଆଯିବାର ଧମକ ଦିଆହେଉଛି ଏବଂ ତାହା ହିଁ କରାଯାଉଛି। ଜଣେ ସାଧାରଣ ଶ୍ରମିକ, ଭୂମି ତାର ଜମି ବାଡ଼ି କିଛି ବି ସମ୍ପତ୍ତି ନାହିଁ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଗରିବ ଲୋକଙ୍କ ପାଖରେ ସରକାର ଆଉ ପ୍ରଶାସନ ପହଞ୍ଚିବା ପାଇଁ ବାରମ୍ବାର ପରାମର୍ଶ ଦେଇଛନ୍ତି। ହେଲେ ଏଠାରେ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ଲୋକାଭିମୁଖୀ ହେବା ପରିବର୍ତ୍ତେ ଜଣେ ଗରିବ ଲୋକଙ୍କୁ ଡାକି ଏଭଳି ବ୍ୟବହାର କିପରି ପ୍ରଦର୍ଶନ କଲେ, ତାହା ମୋତେ ଆଶ୍ଚର୍ଯ୍ୟ କରିଛି। ମୁଁ ଭାବୁଛି ଧର୍ମଶାଳାରେ ଯେଭଳି ପ୍ରତିଟି କ୍ଷେତ୍ରରେ ବିଜୁବାବୁ ଏବଂ ନବୀନ ବାବୁଙ୍କ ନାଁରେ ଶାସନରେ ଥିବା କ୍ଷମତା କେନ୍ଦ୍ର ଭ୍ରଷ୍ଟାଚାର କରୁଛି, ଗରିବ ଲୋକଙ୍କର କଥା ଶୁଣୁନି, ଏଠି ମଧ୍ୟ ପଞ୍ଚାୟତ ସ୍ତରରେ ଥିବା ବିଜେଡ଼ି ନାମରେ କ୍ଷମତାପ୍ରାପ୍ତ ଲୋକମାନେ ତାର ପୁନରାବୃତ୍ତି କରୁଛନ୍ତି। ଉପରୁ ଯାହା ହୁଏ ତଳେ ତାକୁ ଅନୁକରଣ କରାଯାଏ। ଏହା ବିରୁଦ୍ଧରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଏ ପରିବାର ନିଶ୍ଚିତ ଭାବରେ ନ୍ୟାୟ ପାଇବ। ଦେଶରେ ସମସ୍ତେ ସମାନ, ଗୋଟେ ଗରିବ ଲୋକର ସ୍ୱରକୁ ଦବେଇ ଦିଆଯିବ ନାହିଁ। ଏବଂ ଧର୍ମଶାଳାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ସ୍ୱଚ୍ଛ ଶାସନ, ନିର୍ମଳ ପ୍ରଶାସନ କାର୍ଯ୍ୟକାରୀ ହେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁଶାସନର ସୁଫଳ, ଗରିବ କଲ୍ୟାଣ ଯୋଜନାର ସୁଫଳ ପହଞ୍ଚିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ଭାବରେ କାମ କରୁଛୁ। ଏହା ବିରୁଦ୍ଧରେ ଲଢ଼େଇ ଅବ୍ୟାହତ ରହିବ।